Hello and welcome to Adda 24/7. As you all know, I am Professor Abhishek Tripathi, teaching life for Adda 24/7. ପିଲାମାନେ ଦେଖ, ଗୁରୁକୁଳ ସଂସ୍କୃତ ବିଦ୍ୟାଳୟ ଚକାପାଦରେ ମୁଁ ଅଛି। ପିଲାମାନେ ଏକ୍ସରସାଇଜ କରୁଛନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବିଷୟରେ ମୁଁ ଅଲରେଡ଼ି ତୁମକୁ ଇନଫର୍ମେସନ୍ ଦେଇସାରିଲିଣି, ତାଙ୍କ ସମାଧି ବିଷୟରେ ବି ଇନଫର୍ମେସନ୍ ଦେଇସାରିଲିଣି। ଜବରଦସ୍ତ ଜବରଦସ୍ତ ଜାଗା। ଦେଖ କେତେ ଟ୍ରାଇବାଲ ପିଲା ଏଠି ଏଜୁକେସନ୍ ପାଉଛନ୍ତି। ହାୟର ଲେଭେଲର ଏଜୁକେସନ୍ ବି ଏଠି available. Every type of education ଏଠି ଆଭେଲେବଲ୍। ଯେଉଁ ଆଭେଲେବିଲିଟି ପାଉନାହାନ୍ତି, ତାଙ୍କର ୟୁନିକ୍ ଲଢ଼ାଇ ଥିଲା, ସିଏ ବି ଅପଲିଫ୍ଟମେଣ୍ଟ ଅଫ୍ ସୋସାଇଟି ପାଇଁ ଲଢ଼ୁଥିଲେ। ନଲେଜ ବାଇଟ୍ସର ଯେଉଁ ସିରିଜ୍ ଆମେ ଷ୍ଟାର୍ଟ କରିଛେ, ସେଇ ସିରିଜ୍କୁ ଆମେ କଣ୍ଟିନ୍ୟୁ କରିବା। ନଲେଜ ବାଇଟ୍ସର ଯେଉଁ ସିରିଜ୍କୁ ଷ୍ଟାର୍ଟ କରିଛେ, ସେ ସିରିଜ୍କୁ କଣ୍ଟିନ୍ୟୁ କରିବା। ଦୁଇଟା ୱାର୍ଡ଼ ପିଲାମାନେ, ଗୋଟେ ହେଉଛି ଆମର ଡିସ୍ଇନଫର୍ମେସନ୍। ଡିସ୍ଇନଫର୍ମେସନ୍ is Nothing but, ତମେ ଦେଖିଥିବ କେତେ ବଢ଼ିଆ ଅଫିସ୍ ଫଫିସ୍ ସବୁ ତିଆରି ହେଇଛି, କେତେ ବଢ଼ିଆ ଅଫିସ୍ ତିଆରି ହେଇଛି ତାଙ୍କର। ଦେଖ, ୟୁନିକ୍ ଲଢ଼େଇ ଥିଲା, ୟୁନିକ୍ ଲଢ଼େଇ ଥିଲା, ଯେଉଁଥିପାଇଁ he was known. ତାଙ୍କୁ ଲୋକ ଏଠି ରେସ୍ପେକ୍ଟ କରୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି। ବହୁତ ଜବରଦସ୍ତ ତାଙ୍କର ଏଠି ମାହୋଲ ଅଛି। ତ ଗୋଟେ ହେଉଛି ଆମର ଡିସ୍ଇନଫର୍ମେସନ୍। ଡିସ୍ଇନଫର୍ମେସନ୍ ମାନେ କ'ଣ? ଏନି ରଙ୍ଗ ଇନଫର୍ମେସନ୍ କେହି ବି ଦେଇପାରିବ, ଗୋଟେ ଛୋଟ ପିଲା ବି ଦେଇପାରିବ। ଗୋଟେ ଡାର୍କ ହେଇଗଲାଣି ପିଲାମାନେ, ତୁମେ ଦେଖିପାରୁଥିବ। ଏଇଟା ସବୁ କ୍ଲାସରୁମ୍, ବହୁତ ବଢ଼ିଆ କ୍ଲାସରୁମ୍ ହେଇଛି, ବହୁତ ବଢ଼ିଆ ଇଏ ହେଇଛି, ବୋର୍ଡ଼ ଫୋର୍ଡ଼ ଲାଗିଛି, କ୍ଲାସରୁମ୍ ହେଇଛି, ଜବରଦସ୍ତ ମାହୋଲ, ପଢ଼ିବାର ମାହୋଲ ବି ଅଛି। ତ ଗୋଟେ ହେଉଛି ଡିସ୍ଇନଫର୍ମେସନ୍। ଡିସ୍ଇନଫର୍ମେସନ୍ ମାନେ ଆମର ରଙ୍ଗ ଇନଫର୍ମେସନ୍, ଏନି ରଙ୍ଗ ଇନଫର୍ମେସନ୍। ଗୋଟେ ଛୋଟ ପିଲା ବି ଯଦି ଗୋଟେ ରଙ୍ଗ ଇନଫର୍ମେସନ୍ ଦେବ, ସେଇଟା ହେଇଗଲା ଡିସ୍ଇନଫର୍ମେସନ୍। ଡିସ୍ଇନଫର୍ମେସନ୍ଟା ମିସ୍ଇନଫର୍ମେସନ୍ରେ କେତେବେଳେ ପରିଣତ ହେବ? ଯେତେବେଳେ ମିସଲିଡିଂ ଇନଫର୍ମେସନ୍, ଯେମିତି ରାଇଭାଲ ଗ୍ରୁପକୁ ଲଢ଼େଇବା ପାଇଁ ମିସ୍ଇନଫର୍ମେସନ୍, ଯେତେବେଳେ ଦୁଇଟା ରାଇଭାଲ ଗ୍ରୁପକୁ ତମେ ଲଢ଼େଇବା ପାଇଁ ମିସ୍ ଇନଫର୍ମେସନ୍ ଦେଉଛ, ସେଇଟା ହେଲା ମିସ୍ଇନଫର୍ମେସନ୍। ମୁଁ ଅଲରେଡ଼ି କହିଥିଲି କେମିତି ତାଙ୍କର ଆସାସିନେସନ୍ ହେଇଥିଲା, ପ୍ରିଭିୟସ୍ ଭିଡ଼ିଓଜରେ ଆସାସିନେସନ୍ ହେଇଥିଲା। ଜବରଦସ୍ତ ଦେଖ କେତେ ବଢ଼ିଆ ମାହୋଲ ଅଛି, ମାହୋଲ ଅଛି, କେତେ ଶାନ୍ତି ଅଛି, ପଢ଼ିବାର ମାହୋଲ ଅଛି। ଆଉ ଅଲରେଡ଼ି ମୁଁ ସେମାନେ କେମିତି ପିଲା ପ୍ଲାଣ୍ଟେସନ୍ କରିଛନ୍ତି ସେ ପାର୍ଟ ବି ତୁମକୁ ଦେଖେଇଥିଲି, ତାଙ୍କ ସମାଧି ବି ଦେଖେଇଥିଲି, ବିରୂପାକ୍ଷ ମନ୍ଦିର ବି ଦେଖେଇଥିଲି। ତ ଜବରଦସ୍ତ ପିଲାମାନେ। ତ ରାଇଭାଲ ଗ୍ରୁପ୍ସକୁ ଯେତେବେଳେ ତୁମେ ଲଢ଼େଇବା ପାଇଁ କିଛି ଗୋଟେ ଫଲ୍ସ ଇନଫର୍ମେସନ୍ ଦେବ, that is ମିସ୍ଇନଫର୍ମେସନ୍। ତ ମନେ ରଖିବ ପିଲାମାନେ, ଆମର ସବୁ ବ୍ୟାଚ୍ ବି ଷ୍ଟାର୍ଟ ହେଉଛି, ଲକ୍ଷ୍ୟ ବ୍ୟାଚ୍ ଆଉ ଜିରୋ ଟୁ ହିରୋ ବ୍ୟାଚ୍, ଓଡ଼ିଆର ସମ୍ପୂର୍ଣ୍ଣ ବ୍ୟାକରଣ ବ୍ୟାଚ୍, ତିନିଟା ବ୍ୟାଚ୍ ନଭେମ୍ବର 22ରେ ଷ୍ଟାର୍ଟ ହେଉଛି। ଏନରୋଲ୍ କରିବା ପାଇଁ ତୁମେ କୋଡ଼୍ ୟୁଜ୍ କରିପାରିବ Y292। And apart from that, jail ୱାର୍ଡରର batch ଆଉ ପରାକ୍ରମ ଆଉ ଏସ୍ଆଇର ବ୍ୟାଚ୍, ପରଶୁରାମ ବ୍ୟାଚ୍ 10 ତାରିଖରୁ ଷ୍ଟାର୍ଟ ହେଇଛି। ମୋ କ୍ଲାସ୍ ସବୁ ଷ୍ଟାର୍ଟ ହେବ, ମୋ କ୍ଲାସ୍ ସବୁ ଷ୍ଟାର୍ଟ ହେବ 15 ନଭେମ୍ବର। ଏଠି ଦେଖ ପିଲାମାନେ ସବୁ ଇଭିନିଂରେ ବ୍ୟାୟାମ କରୁଛନ୍ତି ସମସ୍ତେ। ବଢ଼ିଆ ଦେଖ କେତେ ଡିସିପ୍ଲିନ୍ ଅଛି ଏ ଜାଗାରେ, ଜବରଦସ୍ତ ଡିସିପ୍ଲିନ୍ ଅଛି। ପିଲାମାନେ ସବୁ ଏଜୁକେସନ୍ ବି ପାଉଛନ୍ତି, ଡିସିପ୍ଲିନ୍ ରହୁଛନ୍ତି, ଫିଜିକାଲି ଫିଟ୍ ରହୁଛନ୍ତି, ଫିଜିକାଲି ଫିଟ୍ ରହୁଛନ୍ତି। ଆଉ ଡେଫିନେଟଲି ପିଲା ଷ୍ଟ୍ରିଟ୍ ସ୍ମାର୍ଟ ରହିବେ, କିଛି ଭାବିବାର ନାହିଁ। ଏମାନେ ଆଗକୁ ଯାଇକି ଲାଇଫ୍ରେ ବହୁତ ଭଲ କରନ୍ତୁ, ଏ ବ୍ଲେସିଂସ୍ ଆମର ରହିଛି। ଏମାନେ ପାଠ ପଢ଼ନ୍ତୁ, ବହୁତ ଭଲ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଦେଖ ପିଲାମାନେ, ଏଇ ଏକ୍ଜାକ୍ଟଲି ଏଇ ଜାଗାରେ ମୁଁ ଅଛି ଏବେ, ଗୁରୁକୁଳ ସଂସ୍କୃତ ବିଦ୍ୟାଳୟ ଚକାପାଦରେ। ଆଉ ଜବରଦସ୍ତ ଆମର ବ୍ଲେସିଂସ୍ ବି ଅଛି ପିଲାଙ୍କ ସହିତ, ଏଠିକାର ପିଲାଙ୍କ ସହିତ। ଏଠି ଆମର ଇନଚାର୍ଜ ବି ତମେ ଦେଖିପାରୁଥିବ, ଆମ ସାର୍ ଏଠି ଇନଚାର୍ଜ ଅଛନ୍ତି, ସବୁ ଜିନିଷ ବୁଝାବୁଝି କରୁଛନ୍ତି ଆମ ସାର୍ଙ୍କ ସାଙ୍ଗରେ। ତ ଇନଚାର୍ଜ ଅଛନ୍ତି ଆମ ସାର୍, ଏଠି ଭଲ କରୁଛନ୍ତି। ତ ତମେ ଜାଣିପାରିବ କି ସବୁ ଜିନିଷ ବହୁତ ବଢ଼ିଆ ଆକାରରେ ଏଠି ଡିସିପ୍ଲିନ୍ ଭାବରେ ମେଣ୍ଟେନ୍ ହେଇଛି, କରାଯାଉଛି। ସୋ ପିଲାମାନେ, all the very best, God bless you all. ମନେ ରଖିଥିବ, ସବୁଥିପାଇଁ କୋଡ଼୍ ୟୁଜ୍ କରିବ Y292, ବ୍ୟାଚେସ୍ ନେବ, ପରିଶ୍ରମ କରିବ, ଏକ୍ଜାମ୍ କ୍ଲିୟର କରିବ। All the very best, God bless you all. Signing off, bye.